କୋଲକାତାର ପ୍ରତିଷ୍ଠିତ ଓଡ଼ିଶା ପ୍ରଫେସନାଲ ଆସୋସିଏସନର ଦ୍ୱିତୀୟ ବାର୍ଷିକ ଉତ୍ସବ ସାଇନ୍ସ ସିଟି ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ସାଂସଦ ବୈଜୟନ୍ତ ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ କୁମାର ସାହୁ ବୈଠକକୁ ପୌରୋହିତ୍ୟ କରିଥିଲେ।
ଆମର ଓଡ଼ିଆ ଡାଏସ୍ପୋରା ଯେଉଁଟା କହନ୍ତି, ପ୍ରବାସୀ ଓଡ଼ିଆମାନେ କେବଳ କଲିକତାରେ ନୁହଁ, ଭାରତବର୍ଷର ଚାରିଆଡ଼େ ବିଦେଶରେ ବହୁ ସଂଖ୍ୟାରେ ବହୁତ ସଫଳତା ହାସିଲ କରିଛନ୍ତି। ତାଙ୍କୁ ଆମେ ଯେତେ ପ୍ରୋତ୍ସାହନ ଦେବା କଥା, ଯେତେ ଦେଲେ ବି କମ୍ ହେବ। ମୁଁ ଚାହୁଁଛି ତାଙ୍କୁ କିଭଳି ସୁଯୋଗ ଦିଆଯାଉ।
ଓଡ଼ିଆ ଜାତି ଆମର ଯେଉଁ ବିଶାଳ ପରମ୍ପରା ଅଛି, ମହାନ ଐତିହ୍ୟ ଅଛି ଉତ୍କଳର, ସେଇଟାକୁ କେମିତି ଆମେ ଆଗକୁ ବଢ଼େଇ ନେବା ଏ ପ୍ରଫେସନାଲ ଆସୋସିଏସନ୍ ମାଧ୍ୟମରେ, ସେଇଟା ମୋର ଗୋଟିଏ ଚିନ୍ତାଧାରା।
ଏ ଓଡ଼ିଶା ବହୁତ ଡେଭଲପ୍ କଲାଣି। ଆଗ ଯେତିକି ଡେଭଲପ୍ କରିନଥିଲା, ଆଜି ସେ ବହୁତ ଆଗୁଆ ମାନେ ବଢ଼ି ଚାଲିଲାଣି। ଭୁବନେଶ୍ୱର ସିଟିଟା ଏତେ ସୁନ୍ଦର ସିଟି ହେଇଗଲାଣି, ମାନେ one of the best cities of India. ବହୁତ ପ୍ରାଉଡ଼ ଫିଲ୍ କରୁଛି ଗୋଟେ ଓଡ଼ିଆ ହେବା ପାଇଁ।
ମୁଁ ଆଜି ଓଡ଼ିଆ ଭାବରେ ଗର୍ବିତ। ମୋର ଓଡ଼ିଆ ଭାଇମାନେ ପ୍ରବାସୀ ଭାବରେ ଆସି ଏଠି ଯେଉଁ କାଲକାଟାରେ ରହି, କଲିକତାରେ ରହି ଯେଉଁ ଆୟୋଜନ କରିଛନ୍ତି, ଏ ଆୟୋଜନ ମାନେ ଗୋଟେ ସ୍ମରଣୀୟ ଅଧ୍ୟାୟ।